Welcome to my channel. ଦେଖନ୍ତୁ, ମୁଁ ଏଠି ଗଣେଶ ପୂଜାର ରଙ୍ଗୋଲି ପକାଇବା ପାଇଁ ରଙ୍ଗୋଲି କେମିତି ଗୋଳଉଛି। ଏଠି ଦେଖନ୍ତୁ, ଅଳ୍ପ ଧଳା ଗୁଣ୍ଡ ନେଇଛି। ଏଇଟା ଦୋକାନରେ ମିଳୁଛି ଏଇଭଳି ପ୍ୟାକେଟ୍। ଦେଖନ୍ତୁ, 20 ଟଙ୍କା ନେଉଛି, ବେଶୀ କିଛି ରେଟ୍ ନୁହେଁ, 20 ଟଙ୍କା। ଏଇ ଆଉ ରଙ୍ଗ ମୁଁ ବେଶୀ ନେଇଛି, ସେଇ ପରିମାଣ ଅନୁସାରେ ଧଳା ରଙ୍ଗ କମ୍ ନେଇଛି। ଦେଖନ୍ତୁ, ସବୁ ରଙ୍ଗ ସେଇଭଳି କରିକି ରଖିଛି। ଦେଖନ୍ତୁ, ସେ ବି ଆମେ ଏଇଭଳି ହାତରେ ଭଲ ଭାବରେ ଏଇଭଳିଆ ଗୋଳେଇ ଦେବା। ପୁରା ଏଇଭଳିଆ ହାତରେ ଧରିକି ଏଇଭଳିଆ ଏଇଭଳିଆ କରିକି ପୁରା ଭଲ ଭାବରେ ଗୋଳେଇବା, ଯେଉଁଟାକି କଲର୍ ବହୁତ ଭଲ ଆସିବ। ଆମେ ଏଠି ଗୋଳେଇଲା ବେଳେ ମୁଁ ଆଉ ଟିକେ ଟିକେ ରଙ୍ଗ ଦେଖନ୍ତୁ ଏକ୍ସଟ୍ରା ରଖିଛି। ଯଦି କଲର୍ କମ୍ ହୁଏ, ଆମେ ତାହେଲେ ତା ଦେହରେ ଦେଇକି ଗୋଳେଇ ପାରିବା। ଏଇଭଳି ପୁରା ଭଲ ଭାବରେ ତାକୁ ମିଶାଇବାକୁ ପଡ଼ିବ ଧଳା ରଙ୍ଗ ସହିତ, ନହେଲେ ଖାଲି ରଙ୍ଗ ପକାଇବାକୁ ଭଲ ହେବନି। ଆମେ ରଙ୍ଗ ରେଡ଼ି କରିବା। ଦେଖନ୍ତୁ, ଆମର ଏଇଠି ରଙ୍ଗ ପୁରା ରେଡ଼ି ହେଇ, ଦେଖନ୍ତୁ, କଲର୍ ବି ଭଲ ଆସିଛି। ଦେଖନ୍ତୁ, ଏଇଠି କଲର୍ ବି ବହୁତ ବଢ଼ିଆ ଆସିଛି। ଆମେ ଏଭଳି ଆଉ ସବୁ ରଙ୍ଗକୁ ଏଭଳି ମିଶାଇବା। ଯଦି ଆମକୁ ଲାଗେ ରଙ୍ଗ କମ୍, ଧଳା ରଙ୍ଗ ତୁଳନାର କଲର୍ଟା କମ୍ ହେଇଯାଉଛି, ତାହେଲେ ଆମେ ଆଉ ଟିକେ ମିଶାଇ ପାରିବା।
ପାଣିଟା ଢାଳି ଦେ ଭଲ ସଫା।
ଦେଖନ୍ତୁ, ଏଠି ଆମର ଦୁଇଟି ରଙ୍ଗ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆମର ଦୁଇଟା ରଙ୍ଗ ପୁରା ରେଡ଼ି। ଆମେ ଯେତେ ଆକୁ ଗୋଳେଇବା, ସେତେ ଭଲ ଦେଖାହେବ। ତାପରେ ଆମେ ଏ ରଙ୍ଗଟା ଗୋଳେଇବା। ଆମେ ଆଗେ ହଳଦିଆଟା ଗୋଳେଇ ଦେବା। ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ହଳଦିଆ ରଙ୍ଗ ବି ଗୋଳେଇବା ହେଇଗଲା। ଦେଖନ୍ତୁ, ଏଇ ସାଇଡ଼ରେ ରଖିନି। ଏବେ ଏଇ ରଙ୍ଗଟା ଗୋଳେଇବା। ଦେଖନ୍ତୁ, ଏଇ ରଙ୍ଗଟା ଏଭଳି ଗୋଳେଇବା। ଏଭଳି କରି ଆମେ ସବୁ ରଙ୍ଗ ଗୁଡ଼ିକୁ ଗୋଳେଇଦେବା। ମୁଁ କାଲି ରଙ୍ଗୋଲି ପକେଇକି ରଙ୍ଗୋଲିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କି କି ଡିଜାଇନ୍ ରଙ୍ଗୋଲି ହେଲା କାଲି, କେମିତି ଗଣେଶ ପୂଜା ହେଲା, ପୁରାଟା ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଲାଗି ରହିବେ। ଦେଖନ୍ତୁ, ଇଏ ବି ଏ କଲର୍ ବି ଦେଖନ୍ତୁ ପୁରା ରେଡ଼ି ବନିକି। ତାପରେ ଆମେ ଏ କଲର୍, ବ୍ଲୁ କଲର୍ ଗୋଳେଇବା। ଦେଖନ୍ତୁ, ବ୍ଲୁ କଲର୍ ମୁଁ ଗୋଳଉଛି। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ସବୁ ରଙ୍ଗ ଗୁଡ଼ିକୁ ଏଭଳି ଗୋଳେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କଲର୍ ବି କିଛି ଖରାପ ଆସିନି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଏଠି ଆହୁରି ତିନିଟା ରଙ୍ଗ ରହିଛି, ତାଙ୍କୁ ଗୋଳେଇନି, ଯେହେତୁ ଡବା ନାହିଁ, ଗୋଳେଇକି ରଖିବି ଅଲଗା ଜରିରେ। ଆହୁରି ଟିକେ ଟିକେ ରଙ୍ଗ ପଡ଼ିଛି। ଏଇଟା ଯଦି ଏମର୍ଜେନ୍ସି ଦରକାର ହେଲା, ଏଇଟାକୁ ଲଗେଇ ପାରିବି, ସେଥିପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋର ଗଣେଶ ପୂଜାର ପ୍ରିପାରେସନ୍। ତା ସହିତ ଧଳା ରଙ୍ଗ ଅଛି। କେମିତି ରଙ୍ଗୋଲି ପକେଇଲି କାଲି ମୁଁ ନିଶ୍ଚିତ ଭିଡ଼ିଓ କରି ଦେଖେଇବି। ଆଜିର ମୋର ପ୍ରିପାରେସନ୍ ଏତିକି ରହୁଛି। Bye, thanks.